ବ୍ରେକ୍ ପରେ ସ୍ୱାଗତ। ଟସ୍ ଟାଇମ୍ ଅତି ନିକଟତର ଏବଂ କିଛି ମିନିଟ୍ ଭିତରେ ଟସ୍ ପଡ଼ିବା ପାଇଁ ଯାଉଛି ଏବଂ ସେ ଜାଗାରୁ ଅପଡେଟ୍ ଆସିଯିବ। କିନ୍ତୁ ତା ପୂର୍ବରୁ ଶେଷ ଥର ପାଇଁ ଆମେ ଆଲୋଚନା କରିବା ଖାସ କରିକି ପ୍ଲେଇଂ 11କୁ ନେଇ। ଲଗାତାର ଭାବରେ କ୍ରିକେଟ ଏକ୍ସପର୍ଟ ଗୌରବ ଅଛନ୍ତି, ମୋ ସହଯୋଗୀ କାମରାଜ ମଧ୍ୟ ଅଛନ୍ତି। କାମରାଜ, ପ୍ଲେଇଂ 11 କ'ଣ ହେବ? କାରଣ 1ରୁ 7 ଯାଏଁକେ ସମସ୍ୟା ନାହିଁ, 9, 10, 11 ମଧ୍ୟ ବିଶେଷ କିଛି ସମସ୍ୟା ଲାଗୁନି, କେବଳ 8 ନମ୍ବର ପୋଜିସନକୁ ନେଇ ବର୍ତ୍ତମାନ କିଛିଟା ଚର୍ଚ୍ଚା।
ଦେଖନ୍ତୁ, ଯାହା ଯଦି ପ୍ଲେଇଂ 11 କଥା କହିବା, ପ୍ରଥମ କଥା ଅଭିଷେକ ଶର୍ମା ନିଶ୍ଚିତ ଭାବରେ ଫେରୁଛନ୍ତି, ସଞ୍ଜୁ ସାମସନ ବାଦ ପଡ଼ୁଛନ୍ତି ଏବଂ ତାପରେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଥିଲେ ସେ ସବୁ ଅଛନ୍ତି। ଏବେ ଆସିଲା ବୋଲର କଥା। ବୋଲର କହିବା, ଅର୍ଶଦୀପ ସିଂ ହୁଏତ ଖେଳୁନାହାନ୍ତି ଏବଂ ବୁମରା ରହୁଛନ୍ତି ଟିମ୍ରେ, କାରଣ ଅର୍ଶଦୀପ ସିଂ ହୁଏତ ବାହାରକୁ ଯିବେ, କାରଣ ତାଙ୍କୁ ପଡ଼ିଆରେ ଦେଖିବାକୁ ମିଳୁନି, ବର୍ତ୍ତମାନ ସେ ବାଲକୁନିରେ ଅଛନ୍ତି। ଦ୍ୱିତୀୟ କଥା ହେଲା, କୁଲଦୀପ ଯାଦବ ଖେଳିବେ ନା ୱାସିଂଟନ ସୁନ୍ଦର ଖେଳିବେ? ଯାହା ଲାଗୁଛି କୁଲଦୀପ ଯାଦବ ହିଁ ଖେଳିବେ। ଯାହା ବର୍ତ୍ତମାନର ସ୍ଥିତିରୁ ଲାଗୁଛି କୁଲଦୀପ ଯାଦବ ହୁଏତ ଖେଳିପାରନ୍ତି। କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ତିନି ଜଣ ସ୍ପିନର ଖେଳିବେ ଏବଂ ଫାଷ୍ଟ ବୋଲର କଥା ଯଦି କହିବା, ବୁମରା ଏବଂ ଅଲରାଉଣ୍ଡର ଭାବରେ, ଫାଷ୍ଟ ବୋଲର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ, ଏଇମାନେ ହୁଏତ ଖେଳିବେ ମୋତେ ଲାଗୁଛି ବର୍ତ୍ତମାନ। ଏବଂ ବ୍ୟାଟିଂରେ ଯାହା ଥିଲା ସେମ୍ ରହିବ, କେବଳ ସଞ୍ଜୁ ସାମସଙ୍ଗ ବଦଳରେ ଅଭିଷେକ ଶର୍ମା ଖେଳିବେ, ଯାହା ବର୍ତ୍ତମାନ ପ୍ଲେଇଂ 11 ମୋତେ ଲାଗୁଛି ଏଇ ମ୍ୟାଚ୍ ପାଇଁ।
ବିଲକୁଲ। ଗୌରବ, 8 ନମ୍ବର କ'ଣ ହେବ? 8 ନମ୍ବରରେ ବୋଲର ସ୍ପେଶାଲିଷ୍ଟ ନା ଜଣେ ଅଲରାଉଣ୍ଡର ଖେଳିବେ, ଏଇ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଆମେ ଦେଖିବା ଯେ କୁଲଦୀପଙ୍କ କଥା କହୁଥିଲେ, କୁଲଦୀପ ଆସିବା ଯେମିତିକି ଆମେ ସାଧାରଣ ଭାବରେ ଦେଖିବା ଯେ କୁଲଦୀପ ଆସିବା ବୋଲି ଜଣାଯାଉଛି। ତେଣୁ ଆମେ ଯୋଉ ରିଙ୍କୁ ସିଂ ହଉ, ଏପଟେ ଦୁବେ ହଉ, ଏଇ ଦି ଜଣଙ୍କୁ ମତେ ଲାଗୁଛି ଭାରତୀୟ ଦଳ ନେଇକି ଯିବ, କାରଣ କୌଣସି ବି ମୁହୂର୍ତ୍ତରେ ବ୍ୟାଟିଂ ଦରକାର ପଡିପାରେ। ଯଦି ପ୍ରଥମ କିଛି ଓଭର ଆମେ ଦେଖିଛୁ, ଯେତେବେଳେ ବି ପାକିସ୍ତାନ ଭାରତୀୟ ବିରୁଦ୍ଧରେ ଜିତିଛି ଶେଷ 10 ବର୍ଷ ଯଦି ଆମେ ଦେଖିବା, ତାହେଲେ ପ୍ରଥମ କିଛି ଓଭରରେ ଲଗାତାର ୱିକେଟ ନେଇକି, ଏମିତି ହେଇନି କି ବଡ ପାର୍ଟନରସିପ ଭାରତ କରିଦେଇଛି ତାପରେ ସେମାନେ କମବ୍ୟାକ୍ କରିଛନ୍ତି ଆଉ ଜିତିଛନ୍ତି। ସେ ସବୁବେଳେ ଦେଖିବେ ପ୍ରଥମରୁ ହିଁ ଦିଟା ୱିକେଟ, ତିନିଟା ୱିକେଟ ଚାଲି ଯାଇଥିବ ଆଉ ତାଙ୍କ ଫାଷ୍ଟ ବୋଲର ମାନେ ସେ କାମ କରିଥିବେ। ତେଣୁ ଯଦିଓ ଆମର ଯୋଉ ଦି ଜଣ ବାମହାତୀ ବ୍ୟାଟ୍ସମ୍ୟାନ ଅଛନ୍ତି, ସାହିନ ଶାହ ଆଫ୍ରିଦିଙ୍କ ବିରୁଦ୍ଧରେ ମତେ ଲାଗୁଛି କି ଭଲ ନିଶ୍ଚିତ ଭାବରେ ଖେଳିବେ, କାରଣ ଡାହାଣ ହାତୀ ବ୍ୟାଟ୍ସମ୍ୟାନ ପାଇଁ ଟିକେ ସମସ୍ୟା ଥାଏ, ବଲ୍ ଭିତରକୁ ଆସିଯାଏ। ଏଠି ଦୁଇ ଜଣ ବାମହାତୀ ବ୍ୟାଟ୍ସମ୍ୟାନ।
ଆମ ସହିତ ଜଣେ ଜୁନିୟର ଲେବୁଲରୁ କ୍ରିକେଟର ଯୋଡ଼ୁଛନ୍ତି ମୃଣାକ ନନ୍ଦ। ମୃଣାକ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମ୍ୟାଚ୍କୁ ନେଇ କ'ଣ ସବୁ ଆଶା ବାନ୍ଧିଛନ୍ତି? ପ୍ଲେଇଂ 11 ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ନାମିବିଆ ମ୍ୟାଚ୍ ନିଶ୍ଚୟ ଦେଖିଥିବେ, ଆଜିର ମ୍ୟାଚ୍ରେ କ'ଣ ପରିବର୍ତ୍ତନ ହୋଇପାରେ ମନେ କରୁଛନ୍ତି?
ଅଭିଷେକ ଶର୍ମାର ରିଟର୍ନ ହବ ଆଫ୍ଟର ଦ ଇଞ୍ଜୁରି, ଆଉ କୁଲଦୀପ ଯାଦବ ବି ଆସିପାରନ୍ତି ଲାଇକ୍ ବୋଲିଂ ଆଟାକ୍ ରେ। ପୁଣି ଅର୍ଶଦୀପ ସିଂ ଯିବେ ଆଉ ଜସପ୍ରୀତ ବୁମରା ଆସୁଛନ୍ତି ଟିମରେ।
8 ନମ୍ବରରେ କିଏ ଖେଳିବେ? ରିଙ୍କୁ ସିଂ ରହୁଛନ୍ତି 8 ନମ୍ବରରେ ନା କିଛି ପରିବର୍ତ୍ତନ ମନେ କରୁଛନ୍ତି?
8 ନମ୍ବରରେ I guess ମୋର ପରିବର୍ତ୍ତନ ହବ ବୋଲି।
କ'ଣ ଅନୁମାନ କରୁଛନ୍ତି 8 ନମ୍ବର ପୋଜିସନ ପାଇଁ?
ହେଇପାରିବ 8 ନମ୍ବର ମୋଷ୍ଟଲି କୁଲଦୀପ ଯାଦବ ହେଇପାରିବ, କଣ ପାଇଁ କି ସିଏ ଗୋଟେ ଭଲ ଲେଫ୍ଟ ଆର୍ମ ଚାଇନା ମ୍ୟାନ ବୋଲର।
ତାହେଲେ 8, 9, 10, 11 ବୋଲର କହୁଛନ୍ତି ବା ଗୌରବ, ଏହା ସମ୍ଭବ କି? କାରଣ ଆମେ ଗୌତମ ଗମ୍ଭୀରଙ୍କର ଗୋଟିଏ ପ୍ରକାର ଏଟିଚ୍ୟୁଡ୍ ଆମେ ଦେଖି ଆସୁଛେ, ଖାସ କରିକି ବ୍ୟାଟ୍ସମ୍ୟାନଙ୍କ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ ସେ କେବେ ମଧ୍ୟ ଚାହୁଁନାହାନ୍ତି ଯେ 7 ନମ୍ବରରେ ବ୍ୟାଟିଂ ସାରିଦେବା।
ଠିକ କଥା କହିଲେ ଏବଂ ରିଙ୍କୁ ସିଂଙ୍କୁ ଗୌତମ ଗମ୍ଭୀର ଟିକେ ଅଧିକ ବି ଟ୍ରଷ୍ଟ କରନ୍ତି। ଆମେ ଦେଖିଛୁ ରିଙ୍କୁ ସିଂଙ୍କ ପାଖରେ, ମୁଁ ମାନେ ତୁଳନା ତ ନିଶ୍ଚିତ ଭାବରେ କରିବା କଥା ନୁହେଁ, ଟିକେ ସେ ଯୋଉ ଶେଷ ଓଭରର ଫିନିଶ କଲା ଭଳିଆ ସ୍କିଲଟା ଅଛି, ଖାଲି ବଡ ସଟ୍ ନୁହେଁ, ସେ ମାନେ ବହୁତ ମ୍ୟାଚୁରିଟିର ସହିତ ବ୍ୟାଟିଂ ମଧ୍ୟ କରନ୍ତି। ମତେ ଟିକେ ତାଙ୍କ ଭିତରେ ଏମ.ଏସ୍. ଧୋନିଙ୍କ ଝଲକ ଦିଶେ, କାରଣ ସେ ଗୋଟେ ଭଲ ଫିନିସର ହେଇପାରିବେ ଭାରତୀୟ ଟିମ୍ ପାଇଁ। ତ ଯଦି କିଛି ପୂର୍ବରୁ ୱିକେଟ ଯାଉଛି, ତେବେ ରିଙ୍କୁ ସିଂ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟାଟ୍ସମ୍ୟାନ ହେବେ। ବହୁତ କମ ଚାନ୍ସ ଲାଗୁଛି ରିଙ୍କୁ ସିଂ ବସିବାର, ସରପ୍ରାଇଜ କରିପାରନ୍ତି, ଗମ୍ଭୀର ସରପ୍ରାଇଜ ପାଇଁ ଜଣାଶୁଣା ମଧ୍ୟ, କିନ୍ତୁ କୁଲଦୀପଙ୍କ କଥା ବେଶୀ ଆମେ କହିପାରିବା ଯେ ଆସୁଛନ୍ତି ବୋଲି।
ମୃଣାକ, ଟସ୍ର ଗୁରୁତ୍ୱକୁ କେମିତି ଦେଖୁଛନ୍ତି? କଲମ୍ବୋ ପିଚ୍ କୁହାଯାଉଛି କିଛିଟା ସ୍ଲୋ ପଡ଼ିପାରେ ବା ସ୍ଲୋ ହୋଇପାରେ, ତେଣୁ ଯେଉଁ ଟିମ୍ ଟସ୍ ଜିତିବ କ'ଣ ନିଷ୍ପତ୍ତି ନେଇପାରେ ମନେ କରୁଛନ୍ତି?
ଯୋଉ ଟିମ୍ ଟସ୍ ଜିତିବ, ଆସ୍ କଲମ୍ବୋଟା ଗୋଟେ ୟୁଜ୍ଡ ପିଚ୍, ତାହେଲେ ସେଇଟା ବ୍ୟାଟିଂ ପାଇଁ ଚୁଜ୍ କରିପାରେ ଯୋଉ ଟିମଟା ଟସ୍ ଜିତିବ।
ଗୌରବ, ଯେଉଁ ଟିମ୍ ପ୍ରଥମେ ବ୍ୟାଟିଂ ନେବ, ଯେମିତି କହୁଛନ୍ତି ଟସ୍ ଜିତିଲେ ହୁଏତ ବ୍ୟାଟିଂ ନେଇପାରେ ସେଇ ଟିମ୍, କିନ୍ତୁ ଡିଆର୍ଏସ୍ ମଧ୍ୟ ଗୋଟେ ମୁଣ୍ଡରେ ଚାରିଆଡ଼େ ଘୁରି ବୁଲୁଥିବ, କାରଣ ପାଗକୁ ନେଇ ଅପଡେଟ୍ ବା ସୂଚନା ରହୁଛି। ସେଭଳି ଯଦି ଚିନ୍ତା କରାଯାଏ ତାହେଲେ କ'ଣ ହୋଇପାରେ?
ବର୍ତ୍ତମାନ ସୁଦ୍ଧାର ଯୋଉ ରିସେଣ୍ଟ ରିପୋର୍ଟ ଆସିଛି ଯେ ପାଗ ଟିକେ ବେଟର ହେଇଯାଇଛି ଏବଂ ମ୍ୟାଚ୍ ହେଇପାରେ, ଫୁଲ ମ୍ୟାଚ୍ ହେଇପାରେ ବୋଲି। ତେଣୁ ମତେ ଲାଗୁନି କି ଟିମ୍ ତାକୁ ଦେଖିବେ। ନିଶ୍ଚିତ ଭାବରେ ରନ୍ କରିବାର ଆଶା ରହିବ ଗୋଟେ ପ୍ରକାର। କିନ୍ତୁ ଆମେ ଯେତିକି ବି ପିଚ୍ ଦେଖିବାକୁ ମିଳୁଛି, ଆମେ ବି ଦେଖୁଥିଲେ ପିଚ୍ ଟା ସେତେ ଅଧିକ, ଆମେ ଯୋଉ ସ୍ପିନର ଫ୍ରେଣ୍ଡଲି କଥା ହଉଥିଲେ, ପିଚ୍ ସାମାନ୍ୟ ଟିକେ ଅଲଗା ଲାଗୁଛି, ମାନେ ଏତେ ଅଧିକ।
ବିଲକୁଲ ଗୌରବ ବାବୁ, ଟିକେ ଆପଣଙ୍କୁ କ୍ଷମା ଚାହୁଁଛି, ଅଟକାଇବା ପାଇଁ ଚାହୁଁଛି। ବର୍ତ୍ତମାନ ଟସ୍ ଅପଡେଟ୍ ଆସୁଛି। ପାକିସ୍ତାନ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ଯାଉଛି। ତେଣୁ ପ୍ରଥମେ ବ୍ୟାଟିଂ କରିବା ଟିମ୍ ଇଣ୍ଡିଆ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ରହିବ, କାରଣ ଆମେ ପିଚ୍କୁ ହୁଏତ ଗୋଟିଏ ଦୁଇ ଓଭର ବୁଝିବା ପାଇଁ ପଡ଼ିପାରେ। ପିଚ୍ କିଭଳି ବିହେଭ୍ କରୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯେଉଁ ସବୁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ସେସବୁର ଅନ୍ତ ଘଟିଛି, କାରଣ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ଟସ୍ ପଡ଼ିସାରିଛି। ଟସ୍ ପାକିସ୍ତାନ ଜିତିବା ପରେ ଫିଲ୍ଡିଂ ନିଷ୍ପତ୍ତି ନେଇଛି। କାମରାଜ, ଭାରତ ବ୍ୟାଟିଂ କରିବ, ଟାର୍ଗେଟ କ'ଣ ସେଟ୍ କରିବ ଅନୁମାନ କରାଯାଇପାରେ?
ଯାହା ଲାଗୁଥିଲା କିନ୍ତୁ ଗୋଟେ ଟାର୍ଗେଟ ପାକିସ୍ତାନ ନିଶ୍ଚିତ ସେଥିପାଇଁ ବୋଲିଂ ନେଇଛି। ଏବଂ ଯଦି କହିବା ପାକିସ୍ତାନର ସେମ୍ ଟିମ୍, ଅର୍ଥାତ୍ ଯେଉଁ ଟିମ୍ ପୂର୍ବ ମ୍ୟାଚ୍ରେ ପାକିସ୍ତାନ ଖେଳୁଥିଲା, ସମାନ ଟିମ୍ ନେଇ ପାକିସ୍ତାନ ମଧ୍ୟ ଏଇ ମ୍ୟାଚ୍କୁ ଓହ୍ଲାଇବ। ଏବଂ ଯଦି ଟାର୍ଗେଟ କଥା କହିବା, ନିଶ୍ଚିତ ଭାବରେ ଭାରତ ଚାହିଁବ ମିନିମମ୍ 160ରୁ ଉପରକୁ କରିବା ପାଇଁ। 160 ଉପରେ କଲେ ଆପଣ ପାକିସ୍ତାନ ଭଳି ଟିମ୍ ସାମ୍ନାରେ ନିଶ୍ଚିତ ଭାବରେ ଆପଣ ଉପରେ ରହିବେ, ଅପର ଲେବୁଲରେ ରହିବେ ଏବଂ ମ୍ୟାଚ୍ ଜିତିବାର ସମ୍ଭାବନା ଅଧିକ ରହିଛି। ବିଶେଷ କରି ଏହି ପିଚ୍ ଯଦି କହିବା, ଯେଉଁ ପିଚ୍ ବିଷୟରେ ଆମେ ବାରମ୍ବାର ଆଲୋଚନା କରୁଥିଲେ, ଯେଉଁଠିକି ବୋଲରମାନଙ୍କୁ ବା ସ୍ପିନରମାନଙ୍କୁ ଅଧିକ ସୁହାଇବ, ସେଇ ପିଚ୍ରେ ଯଦି ଆମେ ପ୍ରଥମେ ବ୍ୟାଟିଂ କରୁଛନ୍ତି ଏବଂ ସବୁବେଳେ ମାଇଣ୍ଡରେ ଭାରତର ବ୍ୟାଟରମାନଙ୍କର ରହିବ ଯେ ହୁଏତ ଡିଏଲ୍, ଅର୍ଥାତ୍ ଆସିପାରେ ଡିଏଲ୍ ପଦ୍ଧତି, ତେଣୁ ସେଥିପାଇଁ ଅଧିକ ସ୍କୋର କରିବାକୁ ମଧ୍ୟ ଭାରତ ନିଶ୍ଚିତ ଭାବରେ ଚାହିଁବ।
ଗୌରବ, ପ୍ରଥମେ ବ୍ୟାଟିଂ ଚ୍ୟାଲେଞ୍ଜେସ୍ କ'ଣ ସବୁ ଦେଖୁଛନ୍ତି?
ପ୍ରଥମ କଥା କହିବି, ଏଇଟା ମୋ ପାଇଁ ଗୋଟେ ବହୁତ ସରପ୍ରାଇଜିଂ ଡିସିସନ। ବୋଧହୁଏ ହିଷ୍ଟ୍ରିକୁ ଦେଖିକି ଡିସିସନ ନେଇଛନ୍ତି, କାରଣ ଶେଷ କିଛିଟା ମ୍ୟାଚରେ ଯିଏ ଚେସ୍ କରିଛି ଇଣ୍ଡିଆ ପାକିସ୍ତାନ ଭିତରେ ସେ ଜିତିଛି, ଗୋଟେ ଖାଲି ୟୁଏସଏ ମ୍ୟାଚକୁ ଛାଡ଼ିଦେଲେ। ତେଣୁ ହିଷ୍ଟ୍ରିକୁ ଦେଖିକି ଡିସିସନ ନେଲା ଭଳିଆ ଟିକେ ଲାଗୁଛି। ଚ୍ୟାଲେଞ୍ଜେସ୍ ରହିବ ମିଡଲ ଓଭରରେ। ମୁଁ ଭାବିବି ଯେ ପ୍ରଥମ କିଛି ଓଭରରେ ସୁଇଙ୍ଗ କଥା କହୁଛନ୍ତି, ଯେହେତୁ ଷ୍ଟାଡିୟମଟା ପୁରା କଭର ନୁହେଁ, ତେଣୁ ପବନ ଟିକେ ଆସିପାରେ ଭିତରକୁ, ତେଣୁ ଟିକେ ହାଲକା ବଲ୍ ମୁଭ୍ କରିବ। ତାପରେ ମଧ୍ୟ ସବୁଠୁ ଭଲ ସମୟ ବ୍ୟାଟିଂ କରିବା ପାଇଁ ହଉଛି ପ୍ରଥମ କିଛି ଓଭର, 6 ଓଭର କିମ୍ବା 7 ଓଭର, ଏଇ ପାଖାପାଖି ଓଭର। ତେଣୁ ପ୍ରଥମରୁ ଭାରତୀୟ ବ୍ୟାଟ୍ସମ୍ୟାନ, ଯେମିତିକି ତାଙ୍କ ନେଚର ମଧ୍ୟ ରହିଛି, ସେମାନେ ରନ୍ ସ୍କୋରିଂ ପାଇଁ ଯିବେ। ମଝି ଓଭରରେ ଆମେ କେମିତି ସ୍ପିନ୍ ଖେଳୁଛୁ, ତାହା ଏଇ ମ୍ୟାଚକୁ ଡିସାଇଡ୍ କରିବ।
ବିଲକୁଲ, ଏବଂ ଏସବୁ ଭିତରେ ପ୍ଲେଇଂ 11 ମଧ୍ୟ ସାମ୍ନାକୁ ଆସିଯାଇଛି। ଇଶାନ କିଷାନଙ୍କ ସହିତ ଅଭିଷେକ ଶର୍ମା ଓପନ କରୁଛନ୍ତି। 3 ନମ୍ବରରେ ତିଲକ ବର୍ମା, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ଶିବମ ଦୁବେ, 7 ନମ୍ବରରେ ରିଙ୍କୁ ସିଂ, ଅର୍ଥାତ୍ ରିଙ୍କୁ ସିଂ ଅଛନ୍ତି, 8 ନମ୍ବରରେ ଅକ୍ଷର ପଟେଲ, 9 ନମ୍ବରରେ କୁଲଦୀପ, ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରା। ଅର୍ଥାତ୍ କାମରାଜ, ଆମେ ଯେଉଁ ଆଲୋଚନା କରୁଥିଲେ, ଜସପ୍ରୀତ ବୁମରାଙ୍କ ସହିତ ହୁଏତ ଶିବମ ଦୁବେ କିଛି ଓଭର ଆରମ୍ଭରେ ପକାଇ ପାରନ୍ତି କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ପକାଇ ପାରନ୍ତି।
ନିଶ୍ଚିତ ଭାବରେ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ହେଇଛି। ସଞ୍ଜୁ ସାମସନ ଜାଗାରେ ଆସିଛନ୍ତି ଅଭିଷେକ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଏବଂ ଅର୍ଶଦୀପ ସିଂଙ୍କ ଜାଗାରେ ଆସିଛନ୍ତି କୁଲଦୀପ ଯାଦବ, ଯାହା ମଧ୍ୟ ଆଲୋଚନା କରୁଥିଲେ। ବିଶେଷ କରି ଆପଣ ଦେଖିବେ, ଯଦି ପୂର୍ବ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଏସିଆ କପ୍ର ମ୍ୟାଚ୍ ଦେଖିବେ, ସେଠାରେ ଶିବମ ଦୁବେ ଯେଉଁଭଳି ଭାବରେ ବୋଲିଂ କରିଥିଲେ, ଭଲ ବୋଲିଂ କରିଥିଲେ ଏବଂ ଗୋଟେ ଟ୍ରମ୍ପ କାର୍ଡ ଭାରତ ପାଇଁ ସାଜିଥିଲେ। ଏବଂ ଆଜି ମଧ୍ୟ ସେୟା ଦେଖିବାକୁ ମିଳିବ, ଯେଉଁଠି ଆବଶ୍ୟକତା ପଡ଼ିବ ଶିବମ ଦୁବେକୁ ମଧ୍ୟ ୟୁଜ୍ କରାଯିବ। ଜସପ୍ରୀତ ବୁମରା ନୂଆ ବଲ୍ ତ ବୋଲିଂ କରିବେ, କିନ୍ତୁ ଯଦି ମିଡିଲ୍ ଓଭରରେ ଆବଶ୍ୟକତା ପଡ଼ୁଛି, ସେଠି ଶିବମ ଦୁବେ ମଧ୍ୟ ୟୁଜ୍ କରାଯାଇପାରିବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ। ଏବଂ ସ୍ପିନର ନିଶ୍ଚିତ ଭାବରେ ଆମେ ଜାଣିଥିଲେ ଯେ ତିନିଟି ସ୍ପିନର ଖେଳିବେ, କାରଣ ଯେଉଁଭଳି ଭାବରେ ପିଚ୍କୁ ବାରମ୍ବାର ଆମେ ଆଲୋଚନା କରୁଥିଲେ ଯେ ବ୍ୟବହୃତ ପିଚ୍, ବଲ୍ଟି ସ୍ଲୋ ରହିବ, ପିଚ୍ରେ ବଲ୍ ଟିକେ ଧୀମା ରହିବ ଏବଂ ସେଇ ଜାଗାରେ ସ୍ପିନରର ନିହାତି ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ଭାରତ ତିନିଟି ସ୍ପିନର ଏବଂ ଗୋଟିଏ ଫାଷ୍ଟ ବୋଲର ଏବଂ ଦୁଇଟି ଅଲରାଉଣ୍ଡର ଫାଷ୍ଟ ବୋଲର ସହିତ ଭାରତ ମଇଦାନକୁ ଓହ୍ଲାଇବ। ଏବଂ ଯେଉଁ ପ୍ଲେଇଂ 11 କଥା ଆମେ ବାରମ୍ବାର ଆଲୋଚନା କରିଥିଲେ, ସେଇ ସମାନ ପ୍ଲେଇଂ 11କୁ ନେଇ ଭାରତ ମଇଦାନକୁ ଓହ୍ଲାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଭାରତ ପାକିସ୍ତାନ ଆଗରେ କେତେ ବଡ଼ ଟାର୍ଗେଟ ଫିଟ୍ କରୁଛି, ତାହା ଦେଖିବାକୁ ବାକି ରହିଲା।
ଓକେ, ମୃଣାଙ୍କ, ଏଇ ପିଚ୍ରେ ବା ଏଇ ପରିବେଶରେ କେତେ ଟାର୍ଗେଟ ଗୋଟେ ସେଫ୍ ଟାର୍ଗେଟ କୁହାଯାଇପାରେ ବା କମ୍ପିଟେଟିଭ ଟାର୍ଗେଟ କୁହାଯାଇପାରେ?
ଟିମ୍ ଆଗରେ ମୋଷ୍ଟଲି ଏଇ ପିଚରେ ସେତେ ଲାଇକ୍ ଏକ୍ସପେକ୍ଟେଡ ଯେତେ ଭାରତରୁ ସେତେ ବେଶୀ ରନ୍ ବନି ପାରିବନି, ବଟ୍ ଅଲୱେଜ 180 or 190 ତ ଅବଭିୟସଲି ବନିବ।
ଓକେ, ଗୌରବ, ସେଫ୍ ସ୍କୋର କ'ଣ ହୋଇପାରେ? ଏବଂ ପ୍ରଥମ 6 ଓଭର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ବଲ୍ ଠିକ୍ ଢଙ୍ଗରେ ହୁଏତ ବ୍ୟାଟ୍କୁ ଆସୁଥାଇପାରେ, କିଛି ଆଉଟଫିଲ୍ଡ ମଧ୍ୟ ଫାଷ୍ଟ ରହିବ।
ନିଶ୍ଚିତ ଭାବରେ, ତେଣୁ ପ୍ରଥମ କିଛି ଓଭରରେ ରନ୍ କରିବାକୁ ପଡିବ ଭାରତୀୟ ଦଳକୁ। ସେଇଟା ଗୋଟେ ସାମାନ୍ୟ ପ୍ରେସର ଭାବରେ ଦେଖିପାରନ୍ତି, କିନ୍ତୁ ଆମର ନ୍ୟାଚୁରାଲ ଗେମ୍ ହିଁ ହଉଛି ବଡ ସଟ୍ ଖେଳିବା। ତେଣୁ ମୁଁ ଭାବୁଛି 170 ରୁ 180 ଭିତର ଟାର୍ଗେଟଟି ଠିକ ଟାର୍ଗେଟ ହେଇପାରେ, ଆମର ଯେମିତି ବୋଲର ଅଛନ୍ତି।
କାମରାଜ, ଅଭିଷେକ ଏବଂ ଈଶାନ କିଷାନଙ୍କ ଉପରେ ବହୁତ କିଛି ନିର୍ଭର କରେ, କାରଣ ପ୍ରଥମ 6 ଓଭର କେମିତି ଆରମ୍ଭ ମିଳୁଛି ତା ଉପରେ ନିର୍ଭର କରାଯାଇପାରେ ଯେ ଆମେ କେତେ ଟାର୍ଗେଟ ସେଟ୍ କରିପାରୁଛେ।
ନିଶ୍ଚିତ ଭାବରେ, ବିଶେଷ କରି ଏଇ ଦୁଇଟି ବ୍ୟାଟ୍ସମ୍ୟାନଙ୍କୁ ବହୁତ ନଜର ରହିବ, କାରଣ ସେମାନେ ପ୍ରଥମ